ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଆଉ ଗୋଟେ ମିନି ବ୍ଲଗ୍ରେ। ଆଉ କ'ଣ କହିବି, ମୁଁ ଆଜି ବହୁତ ଖୁସି ଅଛି। ମାନେ ମୋ ଦେହ ବହୁତ ଖରାପ ଥିଲା, ମାନେ ଏବେ ବି ଅଛି। ବାକି ଆମେ ଏବେ ଯିବୁ ବୁଲିବା, ମାନେ ମେଡ଼ିକାଲ ଯିବୁ। ତ ସେଥିପାଇଁ ମୁଁ ଠାକୁର ପୂଜନ କରିକି ଆସିଛି, ଜଷ୍ଟ ଯାଉଛି, ବାହାରିବି, ରେଡ଼ି ହେବି, ବୁଲିବାକୁ ଯିବୁ। ସେ ବି ଆସୁଛନ୍ତି ନା, ଆଉ ଆମେ ବାହାରିକି ଯାଉଛୁ। ଦେଖ, ବୁଲିବାକୁ ମାନେ ନୁହେଁ, ମାନେ ମେଡ଼ିକାଲ ଯିବୁ, ସେ ବାଟ ସେ ଏକା କଥା। ତ ଯେହେତୁ ଏତେ ଦିନ ମାନେ ପରେ, ମ୍ୟାରେଜ୍ ପରେ ମୁଁ ଜମା ବି ବାହାରକୁ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯିବି, ମାନେ ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଯିବା, ମୁଁ ବାହାରିକି ଟିକେ ଆପଣଙ୍କୁ ଦେଖାଉଛି। ଫାଇନାଲି ଏବେ ଆମେ ଯାଉଛୁ। ଘରୁ ଆଉ ଦେଖେଇ ପାରିଲିନି, ବାହାରି ତରକାରୀ ପଳେଇ ଆଇଲୁ। କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ ମେଡ଼ିସିନ ତ ମୁଁ ନେଇକି ଆସି ସାରିଲିଣି, ଆଉ ଦେଖେଇ ପାରିଲିନି। ସେ ଥିଲା ଗୋଟେ କ'ଣ ହେଉଥିଲା, ପାଲା, ସେଇ ଏକା କଥା, ସେ ଯାହା ବି ପାଲା ହେଉଥିଲା, ସେଥିପାଇଁକା ସାଉଣ୍ଡ ହେଉଥିଲା। ଏବେ ଆମେ ଯାଉଛୁ ଖାଇବା ପାଇଁ, ଚାଲନ୍ତୁ ଯିବା। କ'ଣ ପାଇଁ ଦେଖ, ଆମେ ଏଇଠି ଏଇନା ଯାଉଛୁ। ଏଇଟା ଆମର ଟାୱାର, ଏଇଟା ଆମ ଟାୱାର, ମାନେ ଏଇଟା କ'ଣ କୁହନ୍ତି, ଘଣ୍ଟା, କ୍ଲକ୍ ଟାୱାର। କେତେ ବଡ଼ଟେ, ବାକି ଫୋନରେ ଛୋଟଟେ ଦେଖାଯାଉଛି। ଆମର ଟିକେ ସପିଂ କରିବାର ଅଛି, ସେଥିପାଇଁକା ଆମେ ଯାଉଛୁ। ସେ ଗଲେ ଆଣିବା ପାଇଁ, ଆମେ ଏଇନା ଏଇଠି ଅଛୁ। ତ ତାପରେ ମୁଁ ପଳେଇ ଆସିଥିଲି ଗୁପଚୁପ୍ ଖାଇବା ପାଇଁ। ତ ଖାଇସାରିଲା ପରେ ପୁଣି ଏବେ ଗଲୁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଆଉ ସେଇଠି ଏମିତି ମୁଁ ଜଷ୍ଟ ବସିଛି, ଆଉ ସେଇଠି କିଛି କହିପାରିବିନି, ମାନେ ନିଜକୁ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା କି କ'ଣ କହିବି କ'ଣ ନାହିଁ। ଆଉ ସେ ଫୋନ୍ ଧରିକି ଗଲେ। ତାପରେ ଆମ ଖାଇବା ପଳେଇ ଆସିଲା, ଆଉ ମଟନ୍କୁ ଆଉ ଲାଛା ପରଟା, ତାପରେ ଚାଟ୍ ନେଇକି ଆମେ ଘରକୁ ପଳେଇ ଆସିଲୁ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।